नमस्कार, मैं मुस्कान खातून, वेस्टर्न उड़ीसा न्यूज़ 24 में आपका स्वागत है।
ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ବର୍ତ୍ତମାନ ଆମର ପଞ୍ଚାୟତ ଅଭିଯାନ ଚାଲିଛେ। କାଲି ଆମେ ହିରବା ପଞ୍ଚାୟତର ଆପଣମାନଙ୍କୁ ଚିତ୍ର ଦେଖାଇଥିଲୁ। ଆଜି ଆମେ ସେଇ ଶିଳ୍ପ ପ୍ରଭାବିତ ଅଞ୍ଚଳ, ଯେନ୍ଟା ବେଦାନ୍ତ ଦ୍ୱାରା ପ୍ରଭାବିତ ଅଞ୍ଚଳ କାତେକେଲା ଗ୍ରାମ ପଞ୍ଚାୟତ କାତେକେଲା ଗାଁ ଯାଇଥିଲୁ। ଆଉ ସେନେ ଲୋକଙ୍କର ମତ ନେଇଥିଲୁ ତଥା ସେନେ ଚାରିଜଣ ପ୍ରାର୍ଥୀ ଉଠିଛନ୍, କିନ୍ତୁ ଜଣଙ୍କର ସାଙ୍ଗେ ଆମର ଯୋଗାଯୋଗ ହେଇନପାରିଲା। ତିନି ଜଣଙ୍କର ପ୍ରାର୍ଥୀଙ୍କର ଆମେ ମତ ନେଇଛୁ ଯେ କେନ୍ ଏଜେଣ୍ଡା ନେଇକରି ସେମାନେ ଏଇଥର ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଇଛନ୍, ସେ ବିଷୟରେ ଆଲୋଚନା ହେଇଛୁ। ସେନେ ଗୋଟେ ଏନ୍ଏମ୍ ସେଣ୍ଟର ଅଛି। ଲୋକଙ୍କର ଅଭିଯୋଗ ହେଲା ଯେ 10 ବର୍ଷ ହେଲା ସେଟା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛେ, ଲୋକ କାଠ ଶୁଖଉଛନ୍, ସେନ୍ ଅବସ୍ଥାରେ ପଡ଼ିଛେ। ନା ସେନେ ଏନ୍ଏମ୍ ଦିଦି ଅଛନ୍, ନା ସେନେ କିଛି ଡାକ୍ତରୀ ସୁବିଧା ଲୋକ ପାଇପାରୁଛନ୍, କିନ୍ତୁ ବେଦାନ୍ତ କହୁଛେ ଯେ ମୁଇଁ ବହୁତ ବିକାଶ କରୁଛେ। ତ ଅନେକ କଥା ବିଭିନ୍ନ ପ୍ରକାର ଲୋକ ଅଭିଯୋଗ କରିଥିଲେ, ବିଭିନ୍ନ ପ୍ରଶ୍ନ ଆମେ କରିଥିଲୁ, ବିଭିନ୍ନ ପ୍ରକାର ଅଭିଯୋଗର ଉତ୍ତର ଦେଇଥିଲେ। ତ ସେନେ ପ୍ରଦୂଷଣର ବି କଥା କହୁଛନ୍, ଯେନ୍ଟାକି ଆସ୍ ଡମ୍ପିଂକେ ନେଇକରି ସେନେ ନାନା ସମସ୍ୟା ସୃଷ୍ଟି ହେଉଛେ, ପ୍ରଦୂଷଣ ଜନିତ ସମସ୍ୟା ସୃଷ୍ଟି ହେଉଛେ। ସେ ବିଷୟରେ ବି ଲୋକ ଅଭିଯୋଗ କରିଥିଲେ, ପ୍ରାର୍ଥୀମାନେ ବି ସେ ବିଷୟରେ ଗୋଟେ ମୁଦ୍ଦା କରିଛନ୍। ତ ଚାଲୁନ୍, ଆଜି ଆମେ ଯିମା କାତେକେଲା ପଞ୍ଚାୟତ ଆଉ ବୁଝମା, ଲୋକଙ୍କର ମତ ନେମା, ପ୍ରାର୍ଥୀମାନଙ୍କର ମତ ନେମା। ଏ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେମାନେ ଯଦି ସରପଞ୍ଚ ହିସାବରେ ଜିତିବେ, ସେ କାଣା ଅଞ୍ଚଳର ପ୍ରମୁଖ ସମସ୍ୟାର ସମାଧାନ କରିବେ, ଯେନ୍ଟାକି ପ୍ରମୁଖ ସମସ୍ୟା ହେଇକି ରହିଯାଇଛେ, ସେସବୁ ସମସ୍ୟାର କାଣା ସେମାନେ ସମାଧାନ କରିବେ, ସେ ବିଷୟ ନେଇକି ତାଙ୍କୁ ପଚାରିକିରି ବୁଝମା। ତ ଅନେକ ଲୋକଙ୍କର ଭେଟ ହେଲୁ ଆଉ ମତ ନେଲୁ, ପ୍ରାର୍ଥୀମାନଙ୍କରନୁ ମତ ନେଲୁ। ସେନେ ବିଭିନ୍ନ ପ୍ରକାର ସମସ୍ୟା, ମୌଳିକ ସୁବିଧା ଅସୁବିଧା ବି ସେନେ ଲୋକ ଅଛି, ଆଉ ସେମାନେ 2017ରୁ ବିସ୍ଥାପିତ ହେବା ଲାଗି ଦାବି କରୁଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ବିସ୍ଥାପିତ ନୁହେଁ। ତ ଶୁଣୁନ୍ ଲୋକମାନଙ୍କର ମତ, ପ୍ରାର୍ଥୀମାନଙ୍କର ମତ, ସେମାନେ କାଣା କହୁଛନ୍। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ମୁଇଁ ଅଜିତ ରଥ ଆପଣମାନଙ୍କୁ ସ୍ୱାଗତ କରୁଛେ। କାଲି ଆମେ ବର୍ତ୍ତମାନ ଆମର ପଞ୍ଚାୟତ ଅଭିଯାନ ଚାଲିଛେ, ଯେନ୍ଟାକି ଦୁଇଟା ଜିଲ୍ଲାରେ ପ୍ରମୁଖ। ଆମେ ଦୁଇଟା ଜିଲ୍ଲାର କିଛି ପଞ୍ଚାୟତକେ ବୁଲମୁ ଆଉ ଆମେ ଲୋକଙ୍କର ମତ ନେମୁ, ପ୍ରାର୍ଥୀମାନଙ୍କର ମତ ନେମୁ, କାଣା ସୁବିଧା ଅସୁବିଧା ରହିଛେ ପଞ୍ଚାୟତରେ, କାଣା ବିଗତ ଯେନ୍ 5 ବର୍ଷରେ ସରପଞ୍ଚ ଥିଲେ ଯେନ୍ଟା ହେଇ ନାଇପାରି, ଯେନ୍ ଆଶାୟୀ ପ୍ରାର୍ଥୀମାନେ ଅଛନ୍ କି ପ୍ରାର୍ଥିନୀମାନେ ଅଛନ୍, ସେମାନେ କାଣା ମୁଦ୍ଦା ନେଇକି ନିର୍ବାଚନ ଲଢ଼ୁଛନ୍, ସେସବୁ ବିଷୟରେ ଆଜ ଆମେ କାତେକେଲା ଗ୍ରାମ ପଞ୍ଚାୟତକେ ଆସିଛୁଁ। ଲୋକଙ୍କର ମତ ନେମା, ପ୍ରାର୍ଥୀଙ୍କର ମତ ନେମା। କାଲି ହିରମା ପଞ୍ଚାୟତରୁ ଆମେ ନେଇଥିଲୁ କାଲି। ଆଉ ବର୍ତ୍ତମାନ କିଛି ଦିନ ପରେ ଆମେ ସମ୍ବଲପୁର ଜିଲ୍ଲା ବି ଯିମୁ, ଝାରସୁଗୁଡ଼ା ଜିଲ୍ଲା କଭର କଲା ପରେ। ତ ଏଇ ପଞ୍ଚାୟତ ଅଭିଯାନର ଆଜି ଆମର 2 ନମ୍ବର ଏପିସୋଡ଼ରେ ଆମେ କାତେକେଲା ପଞ୍ଚାୟତକେ ପହଞ୍ଚିଛୁ। ଆଜି ଲୋକଙ୍କର ମତ ନେମା, ଲୋକ କାଣା କହୁଛନ୍ ଆଉ ପ୍ରାର୍ଥୀଙ୍କର ମୁଦ୍ଦା କାଣା। ରେଡ଼ି ହେଲ ତାଙ୍କର ପାଖରେ ରେଡ଼ି କର। ତ ଆପଣଙ୍କର ପରିଚୟଟା ଦେବେ ଆଉ ଏଇନା ପ୍ରମୁଖ କାଣା ମୁଦ୍ଦା ଅଛି, କାଣା ଅସୁବିଧା ରହିଛେ ପଞ୍ଚାୟତରେ, ଯାହାକେ ନେଇକରି ଆପଣମାନେ ଆଶା କରିଛନ୍ ଯେ ବି ପଞ୍ଚାୟତରେ ସରପଞ୍ଚ ହେବା ସେସବୁ ସୁବିଧା କରା ବୋଲି, କାଣା ସମସ୍ୟା ଅଛି ପ୍ରକୃତରେ?
ମୋ ନାଁ ହେଉଛି ପ୍ରଣତି ବାଗ। ମୁଇଁ ପ୍ରାର୍ଥୀ, ସରପଞ୍ଚରେ ପ୍ରାର୍ଥୀ ଅଛେଁ।
ଓ, ପ୍ରାର୍ଥୀ ଅଛନ୍ ଆପଣ?
ହଁ।
ଆଚ୍ଛା।
ଆମର୍ ଗାଁର ଅସୁବିଧା ଅଛି ଗରିବ ଦୁଃଖୀମାନଙ୍କ, ଅସହାୟମାନଙ୍କ ସାହାଯ୍ୟ କରବାର୍, ରାସ୍ତାଘାଟ ମରାମତି କରବାରଟା, ଆଉ ଆମର୍ ଗାଁର ବିସ୍ଥାପିତ ଲାଗି ଫିର୍ ଆମେ ଏଥିର୍ଲାଗି ବି ମୋତେ ମୋର୍ ଜନତା ମୋତେ ସାହାଯ୍ୟ କରିଛନ୍ କି ଆମର୍ ଗାଁର ତୁମେ ସରପଞ୍ଚ ଯଦି ବିଜୟ ଲାଭ କରବ ହେଲେ ଆମର୍ ଗାଁକେ ଆମେ ବିସ୍ଥାପିତ କରିପାର୍ମା ବୋଲି ମୋତେ ଜନତା ମୋର୍ ପଛେ ଅଛନ୍, ଆଉ ସେଥିର୍ଲାଗି ବି ମୁଇଁ ଅଛେଁ। ଆଉ ମୋତେ ଆମର୍ ଗରିବମାନଙ୍କର ବହୁତ ଅସୁବିଧା ହଉଛେ ଆମର୍ ଗାଁରେ। ଯେ ସରପଞ୍ଚ ଯେନ୍ ଥିଲେ ସରପଞ୍ଚ ଆମର୍ କିଛି ସାହାଯ୍ୟ ନି କଲେ। 5 ବରଷ ଯାକି ରହିଲେ, କିନ୍ତୁ ଆମର୍ ଗାଁର କିଛି ଅସୁବିଧା ଦୂର ନି କରିପାରିଲେ। ଆମର୍ ଗରିବ ଲୋକ ଆମେ ଯେନ୍ତା କି ସେନ୍ତା ଅଛୁନ। ଆମର୍ ଗାଁର ବିସ୍ଥାପିତ କରବାର୍ ଲାଗି ବି ଆମେ ବହୁତ ଚେଷ୍ଟା କରୁଛୁଁ, ଲେକିନ୍ ଦିନ ବାଇ ଦିନ ଦେଲେ, ଲେକିନ୍ ସେଟା ବିସ୍ଥାପିତ ଏଖେନ୍ ତ ବି ନି ହେଇପାରବାର୍। ତ ଆମେ ଫିର୍ ନୂଆ ସରପଞ୍ଚ ଗଢ଼ବାର୍ ଲାଗି ଆମର୍ ଗାଁର ଜନତା ମୋତେ ସାହାଯ୍ୟ କରିଛନ୍ ଆଉ ମୋତେ ସରପଞ୍ଚରେ ପ୍ରାପ୍ତି କରବାର୍ ଲାଗି ଇଟା ନମିତ କରିଛନ୍, ଆଉ ମୁଇଁ ସେଥିର୍ଲାଗି ଉଠୁଛେଁ। ଆଉ ମୁଇଁ ଯଦି ଜିତବି ହେଲେ ପହେଲା ମୋର୍ ଗାଁକେ ବିସ୍ଥାପିତ କରବି, ଆଉ ମୋର୍ ଗାଁର ଗରିବ ଦୁଃଖୀ ଲୋକଙ୍କୁ ସବକୁ ଅସହାୟମାନଙ୍କୁ ସାହାଯ୍ୟ କରବି।
ଆପଣ କାଁ ଚିହ୍ନା ପାଇଛନ୍?
ମୁଇଁ ସୂର୍ଯ୍ୟ ଚିହ୍ନା ପାଇଛେଁ।
ଆପଣଙ୍କ ଲୋକମାନେ ଉଠେଇଛନ୍ ବୋଲି କହୁଛନ୍?
ହଁ, ଜନତା, ଆମର୍ ଗାଁର ଜନତା।
ତ ଏଇନା ଗୋଟେ ସମସ୍ୟା ଆମେ ବାରମ୍ବାର ଆମେ ଖବର ବି କରିଛୁଁ ଯେ ସମସ୍ୟା 2017 ମସିହାରେ ଯେତେବେଳେ ଆସ୍ପଣ୍ଡ ଭାଙ୍ଗିଗଲା, ଇ ଲୋକମାନେ ବିସ୍ଥାପିତ ଲାଗି ବାରମ୍ବାର ଦାବି କରିଛନ୍, ଆଉ କିନ୍ତୁ ବାରମ୍ବାର ଯାଇକିରି ବେଦାନ୍ତ ଗେଟ୍ ସାମ୍ନାରେ ବସିଛନ୍, କିନ୍ତୁ ତାଙ୍କର ଦାବି କ'ଣ ଦେଖା କରାଯାଇଛେ? ନା ପ୍ରଶାସନ ଗୁରୁତ୍ୱ ଦେଇଛେ, ନା ରାଜନେତା ଗୁରୁତ୍ୱ ଦେଇଛନ୍, ନା କୌଣସି ରାଜନୈତିକ ଦଳ ଗୁରୁତ୍ୱ ଦେଇଛେ। ତ ମ୍ୟାଡ଼ାମ୍ ନିର୍ବାଚନ ମଇଦାନରେ ଆସିଛନ୍, ରଣାଙ୍ଗନରେ ଅବତୀର୍ଣ୍ଣ ହେଇଛନ୍, ସେ କହୁଛନ୍ ଯେ ମୁଇଁ ପହିଲା ସେ ସମସ୍ୟାର ସମାଧାନ କରମି। ତ ଦେଖାଯାଉ।
ମୁଇଁ ହଉଛେ କାତିକେଲାର ଗ୍ରାମବାସୀ, ମୋର୍ ନାଁ କୁମୁଦିନୀ ରାଉତ। ଆଉ ଆମ ଯେନ୍ ଆଗ ସରପଞ୍ଚ ଥିଲେ 5 ବର୍ଷ, ତାଙ୍କୁ ତ ଯାକ ଆମେ ସରପଞ୍ଚ କଲା ପରେ ତାଙ୍କର୍ ଗାଁ, ଆମର୍ ଗ୍ରାମବାସୀ ତାଙ୍କୁ କେବେ ଦେଖି ନାହିଁ କି ଆମର୍ ପାଖେ କେନ୍ସି ସମସ୍ୟା ବୁଝି ସେ ଆସିନାହିଁ। ପଞ୍ଚାୟତରେ କରୋନା ପିରିୟଡ଼ରେ ବି ବହୁତ ଜିନିଷ ଆସିଛେ, ଲେକିନ୍ ଆମେ ପବ୍ଲିକ୍ ଆମେ କିଛି ସେଥି ସୁବିଧା ବି ଏପର୍ଯ୍ୟନ୍ତ ବି ନାଇଁ ପାଇ। ଆଉ ଆମର୍ ଗାଁ ତ ବିସ୍ଥାପିତ ଗାଁ, ଆଉ ଆସ୍ ଗାଁରେ ପୁରା ଆସ୍ ଡମ୍ପିଂ ହଉଛେ, ଯଦ୍ୱାରା କି ଆମର୍ ଗାଁ ପୁରା ପ୍ରଦୂଷଣ ହେଇକି ଅଛେ। ସେ ସମସ୍ୟାକେ ଦୂର କରବାର୍ ଲାଗି ଆଉ ଆମର୍ ବିସ୍ଥାପିତ ମ୍ୟାଟର୍କେ ଆମେ ଆଗ ରଖିକି ଆମର୍ ନୂଆ ଚେଞ୍ଜ ଆମର୍ ଗାଁ ଥି ଆନବାକେ ଚାହୁଁଛୁ। ସେଥିଲାଗି ଆମେ ସରପଞ୍ଚକେ ଆମର୍ ଜନତା ଆଡ଼ୁ ତାଙ୍କୁ ଆମେ ସମର୍ଥନ କରିକି ତାଙ୍କୁ ଠିଆ କରିଛୁଁ।
ଆଚ୍ଛା, ବେଦାନ୍ତ ସବୁବେଳେ ଗୋଟେ ଆଡ଼ଭର୍ଟାଇଜ୍ କରୁଛି ଯେ ପାରିପାର୍ଶ୍ୱିକ ଉନ୍ନୟନ, ମାନେ ପାରିପାର୍ଶ୍ୱିକ ଯେନ୍ ଗାଁ ଆପଣ କାତେକେଲା, ବୁର୍କାମୁଡ଼ା, ବାରିପାଲି, ଇନେ ବହୁତ କିଛି ସେ ବିକାଶ କରୁଛି। କାଣା ସେ ପ୍ରକୃତ ବିକାଶ କରୁଛି, ଖାଲି ଆଡ଼ଭର୍ଟାଇଜ୍ କରୁଛି?
ନାଇଁ, ସେଟା ତାଙ୍କର ଖାଲି ଆଡ଼ଭର୍ଟାଇଜ୍ ଆଏ। 2017ରୁ ତ ଆମେ ବିସ୍ଥାପିତ ଲାଗି ଲଢ଼ୁଛୁଁ ଯେ ଏପର୍ଯ୍ୟନ୍ତ ବି କିଛି ନାଇଁ କରବାର୍। ଖାଲି ଯାଇକି ମେନ୍ ଗେଟ୍ରେ ଷ୍ଟ୍ରାଇକ୍ କରୁଛୁ ଆଉ ଡରେଇ ଧମକେଇକି ଆମକୁ ପଠେଇ ଦଉଛନ୍, କଥା ଦଉଛନ୍ ଖାଲି ବିସ୍ଥାପିତ ହେବା ବୋଲି, ଆଉ କରବାର୍ ନାଇଁ।
କିନ୍ତୁ ସମସ୍ୟାର ସମାଧାନ
ସମସ୍ୟା ଆଉ ଆସ୍ରେ ତ ଆମେ ପୁରା ସମସ୍ତେ ଭାସି ଗଲୁନ। ଦିନକ ପୁରା 40-50ଟା ଗାଡ଼ି ଖାଲି ଆସ୍ ଗାଡ଼ି ଯାଉଛେ। ରାସ୍ତାଘାଟ ବି ପୁରା ଆମର୍ ଯେନ୍ଟାକି ବନେଇଥିଲେ ରାସ୍ତା ପିଚୁ ରୋଡ଼ ପୁରା ସବୁ ଖରାପ ହେଇଗଲାନ। ଆଉ ସେ ବାଟେ ମାନେ ବାଇକ୍ କି ତିନି ଚକିଆ କି ସାଇକେଲ କେନ୍ସି ପବ୍ଲିକ୍ ଯାଇ ନାଇଁ ପାରବାର୍। ପୁରା ବଡ଼ ବଡ଼ ଗାଡ଼ି ମାନେ ସେ ବାଟେ ଯାଉଛେ ଯେ ଆମକେ ପବ୍ଲିକ୍କେ ଯିବାକେ ବି ଡର ଲାଗୁଛେ। ସେ ସବୁ ସମସ୍ୟାର ଆମେ ଲେଡ଼ିସ୍ ମାନେ ବେଶୀ କରି ଉଠୁଛୁଁ ଆଉ ଚେଷ୍ଟା କରୁଛୁଁ ଯେ ଆମର୍ ଗାଁ କେନ୍ତା ଭଲ୍ ହଉ ବୋଲି।
ଆସ, ଆଉ କିଏ ଆସ। ଏଇଟା କେତେ ଜଣ ସରପଞ୍ଚ ପ୍ରାର୍ଥୀ ଉଠିଛନ୍?
ଆମର୍ ଗାଁ ଥି 4 ଜଣ, 3 ଜଣ, 3 ଜଣ।
ଆଚ୍ଛା, ଆସୁନ୍ ଆପଣ, ଆଉ କାଣା ସମସ୍ୟା ଅଛି ଟିକେ ଆମେ ବୁଝମା।
ମୋର୍ ନାଁ ସୌଭାଗିନୀ ପ୍ରଧାନ।
କାଣା ସମସ୍ୟା ଅଛି ଯେ ପଞ୍ଚାୟତରେ କାଣା ସମସ୍ୟା ଅଛି ଯେ ମାନେ ଯେନ୍ଟାକି 5 ବର୍ଷରେ ଯେ ସରପଞ୍ଚ ଥିଲେ ତାର ସମାଧାନ କରି ନାଇଁ ପାରି, ଆଉ ଆପଣମାନେ ଯାହାକେ ଭାବୁଛନ୍ ସରପଞ୍ଚ କରମୁ ବୋଲି ସେ ସମାଧାନ କରିବେ ବୋଲି?
ମୋର୍ ନାଁ ସୌଭାଗିନୀ ପ୍ରଧାନ ଆଉ କାତିକେଲାର ମୁଇଁ ବାସିନ୍ଦା। ଏନ୍ତେ ତ ବହୁତ ଦିନ ଆମର୍ ଇ ଆସମାନ ପୋଖରୀ ବିଦଲା ଦିନୁ ହମକେ ଇଏ ଆମେ ବିସ୍ଥାପିତ ଲାଗି ସବୁବେଲେ କହୁଛୁଁ। ହେନ୍ତେ ବରଷ ବରଷ ହେଇଗଲାନ କହୁଛୁଁ। ଆଉ ସେ ଆଜ୍ ଡ୍ରେନ୍ ଟିକେ ବନଉଛେ, 6 ମାସ ବରଷ ବରଷ ଲାଗୁଛେ। ଆଉ ଇଏ ଉଠାବାର୍ ସିଷ୍ଟମ୍ ନି କର୍ବାର୍। ଆର୍ ଆମେ କେତେ 10 ଗୁଣା ଖାଇକିରି ଖରାପ ପାନି ବ୍ୟବହାର କରିକିରି ଆମେ ଚଲ୍ମୁ କହ?
ଯେ ଆଗାମୀ ଦିନରେ ଆପଣ 2017ରୁ ଲଢ଼େଇ କରୁଛନ୍, ବିଭିନ୍ନ ସମୟରେ ପ୍ରଶାସନ ନିକେ ଯାଉଛନ୍, ବିଭିନ୍ନ ସମୟରେ ଆପଣ ବେଦାନ୍ତ ଗେଟ୍ରେ ବି
ଲଢ଼େଇ। ମେନ୍ ଗେଟ୍ ବି ରୁକୁଛୁ, ସେନେ ବି କାମ ନି ହେବାର୍ କି କଲେକ୍ଟର୍ ନିକେ ଗଲେ ବି ସେନ୍ତା ଆଶ୍ୱାସନା ଦେଇ ଦଉଛନ୍। କେତେ ବରଷ ସେମାନେ ଲଗାବେ ହମକେ? ଆଉ ଏଛେନ୍ ତ 5 ବର୍ଷ ଥରେ ସରପଞ୍ଚ ଇଲେକ୍ସନ୍ ହଉଛେ, ସବୁ କଥା ଏଇ ସମିତି ସରପଞ୍ଚ ଆଉ ସେମାନଙ୍କୁ ଆମେ ଏଛେନ୍କା ନୂଆ ପ୍ରାର୍ଥୀ ହିସାବରେ।
ଆମେ ଇ ବିସ୍ଥାପିତର ଲାଗି ଯେତେ ଦିନ ଯାଉଛୁଁ ଆଉଛୁଁ, କାଏଁଥିର୍ ଲାଗି ସେ ବେଦାନ୍ତ ଆମ୍କେ ବିସ୍ଥାପିତ ନି କର୍ବା ଯେ ଆମେ କିଛି ଜାନି ନି ପାର୍ବା। ଆଏଜ୍ ତକ୍ ତାଦେ 5 ବରଷ 4 ବରଷ ହେଇଗଲାନ। ନୂଆ ସରପଞ୍ଚ କହିଥିନୁ ସେ କର୍ବା ବୋଇଲୁ, ସେ ବି ନି କିଛି କଲା। ଏଛେନ୍ ଗୁଟେ ଗଢ଼ୁଛୁଁ, ଇ ମାନେ ବି କାଣା କର୍ବେ ସେଟା ଆଶା କରିଛୁଁ। ତ କେନ୍ କାରଣ ଲାଗି ସେ ବେଦାନ୍ତ ଯେନ୍ ବିସ୍ଥାପିତ ନାଇଁ କର୍ବାର୍? ଆଉ ଆମର୍ ପିଲାମାନେ ଯାଇକରି କହିଲେ ଆମର୍ ଘରର୍ ବିସ୍ଥାପିତ ନାଇଁ ହେବାର ବୋଲି କାମ କରୁଥିଲେ ଆମର୍ ପିଲାମାନେ 10ଟା, ଆମର୍ ପୁଅମାନକେ ଅଲଗେଇ ବି ଦେଇଛନ୍।
ଅଲଗେଇ ବି ଦେଇଛନ୍, ରାଗେ ଅଲଗେଇ ଦେଇଛନ୍।
ବୋଲେ ହଁ, ଅଲଗେଇ ଦେଇଛନ୍। ଆଉ ସରପଞ୍ଚ କହେ ଯ କହେବ, ଆଉ ଯଦି ନି କହିଲେ ଆମେ କାମ ନି ଦଉଁ ବୋଲିକି ବି ସେ କଥା ବି କହୁଛନ୍। ବୋଲେ ସରପଞ୍ଚ କାଁ ପାଠ ପଢ଼ିଛେ ବେଦାନ୍ତର ଦୁଇ ଲୋକର୍ କନେକ୍ସନ୍ ଆମେ କିଛି ନାଇଁ ଜାନ୍ବା।
ତ ପ୍ରମୁଖ ସମସ୍ୟା କାତେକେଲା ଏଇ ଅଞ୍ଚଳର ପ୍ରମୁଖ ସମସ୍ୟା ହେଲା ଏଇମାନେ ଯେନ୍ 2017ରୁ ଆସପନଟା ଭାଙ୍ଗିଗଲା, ଏମାନେ କହୁଛନ୍ ଆମକୁ ବିସ୍ଥାପିତ କର, କିନ୍ତୁ ସେନେ ବିଭିନ୍ନ ପ୍ରକାର ଟାଲଟୁଲ ନୀତି ଅବଲମ୍ବନ କରିକିରି ବେଦାନ୍ତ ତାଙ୍କୁ ମାନେ ଯେତେବେଳେ ଗେଟ୍ରେ ବସୁଛନ୍ କି କାଣା ସେଟାକୁ ଟାଲଟୁଲ ନୀତି କରି ସମୟ ଗଡ଼େଇ ଚାଲିଛେ, କିନ୍ତୁ ତାଙ୍କର ପ୍ରମୁଖ ସମସ୍ୟାର ସମାଧାନ ନାଇଁ ହେବା। ତ ଆଉ ଯେନ୍ ପ୍ରାର୍ଥୀ ଅଛନ୍ ତାକର୍ ନିକେ ବି ଯିମା, ତାକର୍ନୁ ମତ ନେମା, ଆଉ ସେମାନଙ୍କର କାଣା ମୁଦ୍ଦା ହେ ଆଉ ସେ ପବ୍ଲିକର କାଣା ମୁଦ୍ଦା ଯେ ସେ କାଣା ମୁଦ୍ଦା ନେଇକରି ଏଥର ନିର୍ବାଚନ ଲଢ଼ୁଛନ୍। ଆଜ୍ଞା, ଆପଣଙ୍କର ନାଁଟା କହିବେ?
ମୋର୍ ନାଁ ଅଶୋକ ଖରସେଲ।
କାଇଁ ଚିହ୍ନା ପାଇଛନ୍ ଆପଣ?
ଖୋଲା ବହି ଚିହ୍ନ, କାତିକେଲା ଗ୍ରାମ ପଞ୍ଚାୟତ।
ଖୋଲା ବଇଛନ୍। ହଁ, ତ ଆକ୍ଚୁଆଲି ପ୍ରକୃତିରେ ଅଞ୍ଚଳରେ କାଣା ସମସ୍ୟା ଅଛି ଆଉ କାଣା ମୁଦ୍ଦା, କେନ୍ ମୁଦ୍ଦାକେ ନେଇକରି ଆପଣ ନିର୍ବାଚନ ଲଢ଼ୁଛନ୍?
ବର୍ତ୍ତମାନ ଯେନ୍ ପରିସ୍ଥିତି ଯାଇଛି, ଆମର୍ ଏକଛତ୍ରବାଦ ଚାଲବାର୍ ଲାଗି କହିକିରି ଆମେ ଏସବୁ ଦୁର୍ନୀତି ହଟାବାର୍ ଲାଗି କହିକିରି ଆମେ ଆଜି ଆମର୍ ପଞ୍ଚାୟତରେ ଆମେ ସ୍ୱାଧୀନ ଭାବେ ନିର୍ବାଚିତ ହେବାର୍ ଲାଗି ଚାହୁଁଛୁ।
ସ୍ୱାଧୀନ ଭାବେ ଆପଣ ଉଠିଛନ୍, କିଛି ଦଳରୁ ନାହିଁ?
ନାଇଁ।
ତ ପ୍ରମୁଖ ସମସ୍ୟା 2017 ମସିହାରୁ ଇନ ଆସବଣ୍ଡ ଭାଙ୍ଗି ଯିବାର ଦ୍ୱାରା ଇନ ଲୋକମାନେ ବାରମ୍ବାର ଦାବି କରୁଛନ୍ ବିସ୍ଥାପିତ ଲାଗି, ତ ସେ ମୁଦ୍ଦାଟାକେ ଆପଣ କେନ୍ ହିସାବରେ ଦେଖୁଛନ୍?
ନାଇଁ, ସେଟା ତ ଯଦି ମୁଁ ଆସେ ହେଲେ ମୋର୍ ପଞ୍ଚାୟତର ମୁଇଁ ଉନ୍ନତି କରବାର୍ ଲାଗି ଚାହୁଁଛେଁ, ବିକାଶ କରବାର୍ ଲାଗି ବି ଚାହୁଁଛେଁ। ଗରିବ ଲୋକମାନଙ୍କର ଯେନ୍ ଶୋଷଣ ହଉଛେ ଜିନିଷ୍କେ ବି ମୁଇଁ କେନ୍ତିକିରି ହଟାବି କହିକିରି ଚାହିଁ ପାରୁଛେଁ। ସେ ହିସାବ ନେଇକିରି ଗାଁର ମତାମତ ନେଇକିରି ମୁଇଁ ଆଜି ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚିତ ହେଉଛେଁ।
ତ ସବୁବେଳେ ବେଦାନ୍ତ କହୁଛି ଯେ ମୁଇଁ ପାରିପାର୍ଶ୍ୱିକ ଅଞ୍ଚଳରେ ମୁଇଁ ବହୁତ ବିକାଶ କରୁଛେ। ପ୍ରକୃତିରେ ବେଦାନ୍ତ ଯେନ୍ଟା ଆଡ଼ଭର୍ଟାଇଜ୍ କରୁଛେ ସେଟା ସତ ହେ କି ସେଟା ଖାଲି ଆଡ଼ଭର୍ଟାଇଜ୍?
ନାଇଁ, ସେଟା ତ କହିବାରଟା ପ୍ରକୃତ ସତ କଥା, ଲେକିନ୍ ଦୀପ ତଳ ଅନ୍ଧାର। କାହିଁକି ଆମର୍ ଏଇ ବେଦାନ୍ତ ଫ୍ୟାକ୍ଟ୍ରି ଆମର୍ ଭୁର୍କାମୁଣ୍ଡା, କାତିକେଲା, ଦଲକି, ବଡ଼ମାଲ ଏ ତାକୁ ନେଇକିରି ଗଠିତ ହଉଛେ, ଲେକିନ୍ ଆମର୍ ଲାଭ ପାଉଛନ୍ ଅନ୍ୟ ଲୋକମାନେ। ଆମର୍ ଏଠାନେ ସ୍କୁଲ ଗୋଟେ ହେଇପାରବାର୍ନି, ଭଲ୍ ହାଇସ୍କୁଲଟେ ନାଇଁ ଗୋଟେ ଗ୍ରାମ ପଞ୍ଚାୟତ। ଯଦି ହେଇପାରିଥିତା ଆଜି ଆମର୍ ଛୁଆମାନେ ଏନ୍ତା ବୁଲନ୍ତା ନି ରହିପାରିଥିତେ।
ତ ବେଦାନ୍ତ ଯାହା କହୁଛେ ଧୁଆଁ ମାଡ଼ ଖାଲି ଲୋକଙ୍କୁ ଠକୁଛି। ତ ଯଦି ଆପଣ ବିଜୟୀ ହନ୍, ଆପଣଙ୍କୁ ଲୋକ ସମର୍ଥନ ମିଲେ, ତ ଆପଣ ଏଇ ଯେନ୍ ଏଇ ସମସ୍ୟାଟା ବର୍ତ୍ତମାନ ଯେନ୍ ବିସ୍ଥାପିତ ସମସ୍ୟାଟା ତାର ସମାଧାନ କରିବେ?
ହଁ ଆଜ୍ଞା, ନିଶ୍ଚୟ।
ତ ଏଇନେ ଆଉ ଗୋଟେ ପ୍ରମୁଖ ସମସ୍ୟା ରହୁଛେ, ଯେହେତୁ ଏଇଟା ଶିଳ୍ପ ଅଞ୍ଚଳ, ଶିଳ୍ପ ପ୍ରଭାବିତ ଅଞ୍ଚଳ, ତ ଗୋଟେ ନିୟମ ଦୃଷ୍ଟିରୁ ଇ ଅଞ୍ଚଳର ପିଲାମାନେ ଚାକିରି ପାଇବାର କଥା।
ହଁ ଆଜ୍ଞା।
ତ ସେଟା ପ୍ରକୃତିରେ ଏଇ ଅଞ୍ଚଳର ପିଲାମାନେ ଚାକିରି ନାଇଁ ପାଇକରି ବାହାରିଆ ଚାକିରି ପିଲା, ତାର୍ ଲାଗି କାଣା ପଦକ୍ଷେପ ନେବେ ଆପଣ ବିଜୟୀ?
ନାଇଁ, ନିଜର ପଞ୍ଚାୟତକେ ତ ପ୍ରଥମେ ଦେଖବାର ଅଛେ ଆଜ୍ଞା, ତାରପରେ ଆମର ଅଞ୍ଚଳବାସୀକେ ଦେଖବାର ଅଛେ। କାଁଜେ ଯେହେତୁ ଆମେ ଏଖେନ୍ ବିସ୍ଥାପିତ ହେମୁ, ଆମର ଜମି ବାଡ଼ି ଯାଉଛେ, ଆମେ ଚାକିରି ନି ପାଇମୁ, କଟକ ଭୁବନେଶ୍ୱରରୁ ଆସିକିରି ଇନେ ଚାକିରି କରବେ।
ତ ସେଇ ଜିନିଷଟାକେ ଆପଣ ଚେକ୍ ଦେବେ?
ହଁ ଆଜ୍ଞା।
ଆଚ୍ଛା, ଆଉ ପ୍ରମୁଖ ଗୋଟେ ରହୁଛେ, ଯେତେବେଳେ ଆବାସ ଯୋଜନା ଗୁଡ଼ାକ ଆଉଛେ, ଯେନ୍ଟାକି ପ୍ରକୃତ ହିତାଧିକାରୀ ମାନେ ନାଇଁ ପାଇବାର୍, ସେଟା ଅନ୍ୟ ଲୋକମାନେ ପାଇଯାଉଛନ୍, ଯେନ୍ଟାକି ଟିକେ ରାଜନୀତିକ ଲିଙ୍କ ଅଛେ, ଏନ୍ତା ଏନ୍ତା ଲୋକମାନେ ପାଇଯାଉଛନ୍, ସେଟାକେ ଉପରେ ଆପଣ?
ହଁ, ସେଟା ତ ଆମେ ଜାନୁଛୁ ଆଜ୍ଞା। ମୁଇଁ ତ ଆଗରୁ ବି ଠିଆ ହେଇଥିଲି, ହାରି ସିନା ଯାଇଥିଲି, ହେଲେ ବି ଲୋକଙ୍କର ମତରେ ଫେର୍ ଆଜି ଠିଆ ହେଇଛେଁ, ଗୋଟେ ସୁଯୋଗ ମିଳିଛେ କହିକିରି।
ଯେ ବର୍ତ୍ତମାନ ନାଁଟା କାଣା କହିଲେ କି ଆପଣ?
ଅଶୋକ ଖରସେଲ।
ତ ଆଜ୍ଞା ଅଶୋକ ଖରସେଲ ପଞ୍ଚାୟତ ମାନେ କାତିକେଲା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହେଇଛନ୍। ସେ ତାଙ୍କର ମତ ଦେଲେ ଯେ ଯେନ୍ ସମସ୍ୟାଟା ପ୍ରମୁଖ ବର୍ତ୍ତମାନ ଏ ଅଞ୍ଚଳରେ ଯେନ୍ ସମସ୍ୟାଟା, ତ ଆସ୍ ଯେନ୍ ଡମ୍ପିଂ ହଉଛେ, ସେଟା ଗୋଟେ ସମସ୍ୟା ରହୁଛେ, ସେଟା ବି ଲୋକ ଅଭିଯୋଗ କରୁଛନ୍। ଦ୍ୱିତୀୟ ସମସ୍ୟା, 2017 ମସିହାରୁ ଇନର ଲୋକ ବିସ୍ଥାପିତ ଲାଗି ଦାବି କରୁଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ବେଦାନ୍ତ କମ୍ପାନୀ ସେଟାକୁ ବିସ୍ଥାପିତ ନାଇଁ କରବାର୍। ତୃତୀୟ ସମସ୍ୟା ହେଲା ଯେ ଇନର ଯେନ୍ ଅଞ୍ଚଳରେ ଯେହେତୁ ଇନେ ଶିଳ୍ପ ଗଢ଼ି ଉଠିଛେ, ଇ ଅଞ୍ଚଳର ପିଲାମାନେ ଚାକିରି ନାଇଁ ପାଇବାର୍, ଆଉ ଅଭିଯୋଗ ହଉଛେ ଯେ ତାଙ୍କର ପିଲାମାନଙ୍କୁ ବି ବେଦାନ୍ତ କେନ୍ସି ଆକ୍ରୋଶମୂଳକ ଭାବେ ଖେଦି ଦେଇଛନ୍। ତ ଅଶୋକ ଆଜ୍ଞାଙ୍କର କହିବାର ମାନେ ଯଦି ସେ ବିଜୟୀ ହେବେ, ଇ ସବୁ ସମସ୍ୟାର ସମାଧାନ କରିବେ। ତ ଆମେ ବିଭିନ୍ନ ଲୋକଙ୍କର ମତ ନେଉଛୁ, କାତେକେଲା ପଞ୍ଚାୟତକେ ବର୍ତ୍ତମାନ ଆସିଛୁ। ତ ଜଣେ ଆଜ୍ଞା ଅଛନ୍, ତାଙ୍କରନୁ ପଚାରିକିରି ବୁଝମା ଯେ ଅଞ୍ଚଳରେ କାଣା ସମସ୍ୟା ଅଛି ତାଙ୍କର ଏ ଗାଁରେ କି ପଞ୍ଚାୟତରେ, ଆଉ ସେମାନେ କାଣା ଯେନ୍ ପ୍ରାର୍ଥୀକି ସେମାନେ ଭୋଟ ଦେବେ, କାଣା ଆଶା କରିକିରି ଭୋଟ ଦଉଛନ୍। ତ ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ।
ଆଜ୍ଞା, ମୋର ପରିଚୟ ହେଉଛି ବେଦବ୍ୟାସ ସାହୁ।
ଆଜ୍ଞା, କାଣା ଆପଣଙ୍କର ଅଞ୍ଚଳରେ ସମସ୍ୟା ଅଛି ଆଉ ଆପଣମାନେ ଯାହାକେ ବି ସମର୍ଥନ କରିବେ କି ଯାହାକେ ବିଜୟୀ ତାନ ଆଶା କରୁଛନ୍?
ଆଜ୍ଞା, ସମସ୍ୟା ବୋଲେ ତ ଅନେକ ସମସ୍ୟା ଅଛି। କେନ୍ସି ବି ମାନେ ସମସ୍ୟା ତ ପୂରଣ ହେଇପାରବା ନା ଏଖେନ୍ ତକ୍। ଦେଖୁନ୍, ଏଖେନ୍ ଗୋଟେ ହସ୍ପିଟାଲ୍ ଅଛେ, ଏ ହସ୍ପିଟାଲ୍ର ବି ତ କେନ୍ ଅବସ୍ଥା କରିଛନ୍ ଦେଖୁନ୍। ଆମର ଯେହେତୁ ଯାହା ହିସାବରେ ବି ଦେଖାଯାଇଛେ, କେନ୍ସି ହିସାବରେ ବି ମାନେ ଏଇ ଜିନିଷଟାକେ ସକ୍ସେସ୍ କରି ନାଇଁ ପାରବା। ଆଉ ସରପଞ୍ଚ ବି ଯେନ୍ ଗଲା 5 ବର୍ଷ ଯେତେବେଲେ କରିଥିଲେ, ସେ ସରପଞ୍ଚକେ ବି କୁହାହେଇଥିଲା ଯେ ଏ ହସ୍ପିଟାଲ୍ ଲାଗି କିଛି କର, ସେ ବି ତ ଏଥି ଧ୍ୟାନ ନାଇଁ। ଖାଲି ଆମର୍ କାତିକେଲାରେ ବେଦାନ୍ତ ବୋଲିକିରି ଯେନ୍ ଅଛେ ଜଣେ, ସେ ବେଦାନ୍ତର ସପୋର୍ଟରେ ଖାଲି ଆମର୍ ଗାଁରେ ରାଜନୀତି କୂଟନୀତି ଏସବୁ ଚାଲସି, ଆଉ ଅଲଗା କିଛି ନାଇଁନ।
ତ ଆଉ କାଣା ସମସ୍ୟା ଅଛି?
ଆଜ୍ଞା, ସମସ୍ୟା ବେଲେ ଆମର୍ ଗାଁରେ ଅନେକ ସମସ୍ୟା ଅଛି। ଦେଖୁନ୍, ଆମର୍ ଗାଁ କାତିକେଲା ବିସ୍ଥାପିତ ହେବାର କଥା, ସେଟା ବି ବିସ୍ଥାପିତ ହେଇପାରିନି ଏବେ ଯେ। କଲେକ୍ଟର ବି ପ୍ରତିଶ୍ରୁତି ଦେଇଛନ୍ ଯେ ଫେବୃଆରୀ 30 ତକ୍ କିଛି ଗୋଟେ ମାନେ ସୁବିଧା କରିବି ବୋଲି। ସେଟା ବେଦାନ୍ତ, ନବ ଦାସ ଏ ସବେ ଥାଇକରି ସେଟା ପ୍ରତିଶ୍ରୁତି ଦେଇଛନ୍। ଏଖେନ୍ ତ କାଣା ତ କାମ ଚାଲିଛେ, କେତେ ଦୂର ଚାଲବା, କେତେ ଦୂର ଆଗକେ ହେବା, ତାର ଆଗକେ ଦେଖୁନ୍, ଫେର୍ ତାର ଆଗକେ କାଣା କରିବେ।
ତ ଯେହେତୁ ଗୋଟେ ଶିଳ୍ପ ପ୍ରଭାବିତ ଅଞ୍ଚଳ, ସେ ବେଦାନ୍ତ ସବୁବେଳେ କହୁଛେ ଯେ ମୁଇଁ ପାରିପାର୍ଶ୍ୱିକ ବିକାଶ ବହୁତ କରୁଛି, ତ ତାର ନମୁନା ତ ଏଇଟା ଦିଶୁଛେ କେତେ ପାରିପାର୍ଶ୍ୱିକ ବିକାଶ କରୁଛେ। ତ ବେଦାନ୍ତ ଏଇଟା ଆପଣଙ୍କର ଲାଗି, ଗାଁ ଲାଗି ବେଦାନ୍ତ ଆଶୀର୍ବାଦ ହେଉଛି କି ଅଭିଶାପ ହେଉଛି?
ଆଜ୍ଞା, ବେଦାନ୍ତ ଲାଗି ଏଇଟା ଆମର କାତିକେଲାଟା ପୁରା ଅଭିଶାପ।
ତ ଆମେ ଶୁଣୁଥିଲା, ଲୋକଙ୍କର ମତ ଶୁଣୁଥିଲା, ଯେନ୍ ମାନେ ବେଦାନ୍ତ ସବୁବେଳେ କହୁଛେ ଯେ ଆମେ ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ କରୁଛେଁ, ପେରିଫେରିଆଲ ଫଣ୍ଡରେ ଡେଭଲପମେଣ୍ଟ ଖର୍ଚ୍ଚା କରୁଛେଁ। ତ କାଲି ବି ଆମେ ମତ ନେଇଥିଲା, ଆଜି ବି ସେଇ ସେମ୍ ଆମେ ସେଇ ଶିଳ୍ପ ଅଞ୍ଚଳ ପ୍ରଭାବିତ ଅଞ୍ଚଳ ଯେନ୍ତା କାତେକେଲା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେଇଛେ, ତାଙ୍କର ଗୋଟେ ଦାବି ସମସ୍ତଙ୍କର ମୁହଁରୁ ସେହି ଗୋଟେ କଥା ଆସୁଛେ ଯେ 2017 ମସିହାରେ ଯେତେବେଳେ ଆସପଣ୍ଡ ଭାଙ୍ଗିଗଲା, ସେତେବେଳେ ତାଙ୍କୁ ବିସ୍ଥାପିତ କରବାର୍ ଲାଗି ଫାଇନାଲ୍ ହେଲା, ବିସ୍ଥାପିତ ହେବାର କଥା ସେମାନେ, କିନ୍ତୁ ଆଜି 5 ବର୍ଷ ହେଇଗଲା ସେମାନଙ୍କୁ ବିଭିନ୍ନ ଆଳରେ ଠକି ଚାଲିଛନ୍। ଆଉ ଇନେ ସବୁ ଅଞ୍ଚଳରେ ଇନେ ଆଶ ପକେଇ ଦିଆଯାଉଛି, ଆଶ ବିଛେଇ ଦିଆଯାଉଛି, ଯେନ୍ଟାକି ପ୍ରଦୂଷଣ ହେଉଛି ଇନର ଅଞ୍ଚଳ। ଏବଂ ଏନ୍ଏମ୍ ସେଣ୍ଟରର କଥା ତ ପଛାଡ଼େ ଆପଣମାନଙ୍କୁ ଦିଶୁଛେ। ତ ଯଦି 10 ବର୍ଷ ପାଖାପାଖି ହେଇଗଲା ଏନ୍ଏମ୍ ସେଣ୍ଟର ଏଇ ଅବସ୍ଥା।
ଆଜ୍ଞା, ମୋର୍ ନାଁ କ୍ଷୀରୋଦ ଟିଲା, ମୋର୍ ଘର ହଉଛେ କାତିକେଲା, ପଞ୍ଚାୟତ ବି ଆଜ୍ଞା କାତିକେଲା।
ଆପଣ ଚିହ୍ନା କାଣା ପାଇଛନ୍?
ମୋର୍ ଚିହ୍ନା ହଉଛେ ଆଜ୍ଞା ଛତା ଚିହ୍ନା।
ଆଚ୍ଛା, ଆପଣଙ୍କର ଅଞ୍ଚଳରେ ସମସ୍ୟା କାଣା ଅଛି, ଆପଣଙ୍କର ମୁଦ୍ଦା କାଣା?
ମୋର୍ ଅଞ୍ଚଳରେ ଆଜ୍ଞା, ମୋର୍ ପଞ୍ଚାୟତର କଥା କହେମି, ମୋର୍ ପଞ୍ଚାୟତରେ ବହୁତ କିଛି ମୁଦ୍ଦା ଅଛି ଯେନ୍ଟାକି
ପ୍ରମୁଖ କାଣା ଅଛି ପ୍ରମୁଖ, ଯେନ୍ଟାକି ଆପଣମାନଙ୍କୁ ସମାଧାନ କରବାର ଆବଶ୍ୟକ?
ପହଲା କହୁଛେ ପବ୍ଲିକକେ ନେଇକିରି, ପବ୍ଲିକ ଯେନ୍ଟାକି କହୁଛନ୍ ଆଜ୍ଞା ଯେ ପହଲା ଆମର୍ କାତିକେଲା ପଞ୍ଚାୟତରେ ଏଇଟା ଯେ ବିସ୍ଥାପିତ ହେବାର୍ ଲାଗି ସମସ୍ତେ ଗରିବମାନେ ଚାହୁଁଛନ୍, ଆଉ ସେଥିର୍ ଲାଗି ବୋଲିକିରି ଆଜ୍ ଆମେ ବହୁତ ଗୁଡ଼ିଏ ନେତା ବାହାରିଛୁଁ। ମୁଇଁ ଏକା ନିହେଁ, ମୁଇଁ ତ ସ୍ୱାଧୀନରେ ଲଢ଼ିଛେଁ ଆଜ୍ଞା, ଆଉ ବିଜେପିରେ ବି ଅଛନ୍, ତାର୍ପରେ ଆମର୍ ବିଜେଡ଼ିରେ ବି ଅଛନ୍।
4 ଜଣ କ୍ୟାଣ୍ଡିଡେଟ୍ ଅଛନ୍।
4 ଜଣ କ୍ୟାଣ୍ଡିଡେଟ୍ ଅଛୁଁ ଆମେ। ତ ଦେଖୁଁ କିଏ କାଣା କରୁଛେ।
ତ ଦେଖୁନ୍, ଏଇଟା ଯେହେତୁ ଗୋଟେ ଆପଣଙ୍କର ଶିଳ୍ପ ଅଞ୍ଚଳ, ପ୍ରଭାବିତ ଅଞ୍ଚଳ, ତ ସବୁବେଳେ ବେଦାନ୍ତ କହୁଛେ ଯେ ଆମେ ଅଞ୍ଚଳର ପାରିପାର୍ଶ୍ୱିକ ବିକାଶ କରୁଛୁ, ପରିଫେରିଆଲ ଫଣ୍ଡ ଡେଭଲପମେଣ୍ଟ କରୁଛୁ। ଆପଣଙ୍କର NM ସେଣ୍ଟରଟା ଦେଖିଲୁ ଆମେ, ଜଣାପଡ଼ିଲା କାଣା ବିକାଶ ହେଉଛି। NM centre ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛେ। ତ ଆପଣ ସେସବୁ ଜିନିଷକେ ନେଇକରି କାଣା ପଦକ୍ଷେପ ନେବେ ଯଦି ନିର୍ବାଚନ ଜିତିଲେ?
ଯଦି ନିର୍ବାଚନ ଜିତିଲେ ଆଜ୍ଞା, ମୁଇଁ ପବ୍ଲିକକେ ନେଇକିରି ତ ମୁଇଁ ବୁଝଉଛେଁ ବି, ପବ୍ଲିକକେ ବୁଝଉଛେଁ, ବୁଝେଇ ବୁଝେଇ ଥକି ଗଲି ନ ବି, ଆଉ ପବ୍ଲିକ ବୁଝିଲେ ନ ବି। ଏଖେନ୍ ତ କିଏ ଆଉ ଅଶିକ୍ଷିତ ନି ନ, କିନ୍ତୁ ମୁଇଁ ଯଦି ଆସ୍ମି ସେକେଣ୍ଡ ନିର୍ବାଚନରେ ହେଲେ ଏଇ ସବୁ ଯାହା କିଛି ଅଛେ କରିକିରି ଦେଖାମି ବୋଲିକିରି ମୁଇଁ ବହୁତ କିଛି ଆଶା ଦଉଛେଁ ତାହାକେ।
ଆଜ୍ଞା, ବିଭିନ୍ନ ସମୟରେ ଗୋଟେ ଅଭିଯୋଗ ହେଉଛି ଯେନ୍ଟାକି ଆପଣଙ୍କର ଆବାସ ଯୋଜନା ଯେନ୍ଟାକି ପ୍ରକୃତ ହିତାଧିକାରୀ ମାନେ ପାଇ ନାଇଁ ପାରବା, ସେଟା ଅନ୍ୟ ଲୋକମାନେ ପାଇଯାଉଛନ୍।
ହଁ ଆଜ୍ଞା, ଏଇଟା ବି କହିମି ଯେ ଦେଖନ୍ତୁ ଆଜ୍ଞା, ଯେ କି ମାନେ ପେଟ୍ ପୋଷି ପାରୁଛେ କି ଦୁଇ ପଇସା କମେଇ ପାରୁଛେ, ସେ ତାକୁ ପହେଲା ନି ଦେଇକିରି ମୋର୍ କହିବାର୍ ମାନେ ଯେନ୍ କି ବୁଢ଼ା ବୁଢ଼ୀ ଯାହାର କି ଝି ଯୁଡ଼େ ଅଛନ୍, ଯେନ୍ ମାନେ କି କମେଇ ନି ପାରବାର୍, ତାକୁ ରୁଜି ରୁଟି ଭର ସେମାନେ କମେଇ ନି ପାରବାର୍, ସେମାନଙ୍କୁ ପହେଲା ମିଲବାର୍ କଥା।
ତ ସେ ତାର ବିଷୟରେ କାଣା ପଦକ୍ଷେପ?
ମୋର୍ କହିବାର୍ ମାନେ ଏଟା ନି ଯେ ମୋତେ ଗୋଟେ ମୁଇଁ ଖପରା ଘର ଅଛେ ମୋତେ ମିଲୁ, ଏ କଥା ନି କହିବାର୍ ଆଜ୍ଞା। ମୁଇଁ ମୋର୍ କହିବାର୍ ମାନେ ଉଚିତ ଯା ପ୍ରକୃତ ଯେ ହିତାଧିକାରୀ ମାନକେ ସେ ତାକୁ ମିଲବାର୍ କଥା।
ପ୍ରକୃତ ହିତାଧିକାରୀ ମାନେ। ଆଜ୍ଞା, ଏ ଅଞ୍ଚଳରେ ଗୋଟେ ପ୍ରମୁଖ ସମସ୍ୟା ସବୁବେଳେ ଅଭିଯୋଗ ହେଉଛି ଯେ ଆସ୍ ଡମ୍ପିଂକେ ନେଇକରି ଚାରିଆଡ଼େ ଆସ୍ ବିଛେଇ ଦେଉଛନ୍। ସେ ସେଟା
ଆଜ୍ଞା, ସେଥିର୍ ବିଷୟ ବି କହିମି ମୁଇଁ। ଦେଖୁନ୍ ଆଜ୍ଞା, ଆମର୍ ଏଠାନେ କାତିକେଲାରେ ତିନିଟା ଆସ୍ପନ୍ ଅଛି, ଯେନ୍ଟାକି ଏଖେନ୍ ଗୁଟେ ହେଇଯାଇଛେ। ଆଉ ଏଠାନୁ ଆମର୍ ବୁଟକାମୁଣ୍ଡା ରାସ୍ତା ଦେଇକିରି ସୁନ୍ଦରଗଡ଼କେ ବି ଯାଉଛେ, କୁଚୁଣ୍ଡା ବି ଯାଉଛେ, ୟା ସମ୍ବଲପୁର ଯାଉଛେ। ତ ଏଖେନ୍ ଗଲାବେଲେ ସାଇକେଲ ଥି ଗରିବ ଦୁଃଖୀ ଲୋକ ସାଇକେଲ ଥି ଯାଉଛନ୍, ସାଇକେଲ ଥି ଗଲାବେଲେ ଆଜ୍ଞା କାଣା ହଉଛେ, ଡଷ୍ଟ ଉଡ଼ୁଛେ, ମାନେ ସେଟାକେ କଭର୍ କରି କରି ନି ନେବାର୍, ଆଉ ତାର୍ ପରେ ପାଏନ୍ ବି ନି ଦେବାର୍। ପାଏନ୍ ନିହାତି ଦିନକ 3 ଟାଇମ୍ ଦେବାର୍ କଥା। ଆଉ ତାର୍ ପରେ ରାସ୍ତା ଦେଖୁନ୍ ଆଜ୍ଞା, ସବୁ ମେଟାଲ୍ ଗୁଡ଼ାକ ବାହାରି ଗଲାନ, ପିଚୁ ଗୁଡ଼ାକ ବି ସବୁ ଜାଗାରେ ପୁରା ଖଣ୍ଡିଆ ଖାବରା ହେଇଗଲାନ। ସେ ଗୁଡ଼ାକ ମାନେ ଆମର୍ ଜିଲ୍ଲା ପ୍ରଶାସକ ୟା ଆମର୍ ପଲ୍ୟୁସନ୍ ବୋର୍ଡ଼ ସେ ନିଷ୍ପତ୍ତି ନେବାର୍ କଥା ଯେ ଏଡ଼େ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଆମେ ଠିକ୍ ଶିଳ୍ପ କାରଖାନାଟେ ବସେଇଛୁଁ, ସେଥିର୍ ଆମେ ପଦକ୍ଷେପ କାଣା କାଣା ନେବାର୍ କଥା ସେ ତାକୁ ଟିକେ ଧ୍ୟାନ ଦେବାର୍ କଥା।
ଆମର ସରପଞ୍ଚ ପ୍ରାର୍ଥୀ ଯେହେତୁ 4 ଜଣ ପ୍ରାର୍ଥୀ ଉଠିଛନ୍, ଆମେ 3 ଜଣ ପ୍ରାର୍ଥୀରୁ ମତ ନେଲା ଯେ ଆଜ୍ଞା କହୁଛନ୍ ଯେନ୍ ସମସ୍ୟାଟା ସବୁ ପ୍ରାର୍ଥୀମାନେ ବି ଯେନ୍ ସମସ୍ୟା କହୁଛନ୍, ପବ୍ଲିକର ବି ସେଇ ମତ ଯେ 2017 ମସିହାରୁ ଯେହେତୁ ଆସ୍ପଣ୍ଡ ଭାଙ୍ଗିଗଲା ଆଉ ଏମାନେ ବିସ୍ଥାପିତ ହେବାର କଥା। ବିଭିନ୍ନ ସମୟରେ ବେଦାନ୍ତ ଗେଟ୍ରେ ବି ବସିଛନ୍, ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନକେ ବି ଯାଇଛନ୍, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ସମସ୍ୟାର ସମାଧାନ ନାଇଁ ହେଲା। ତ ବିଭିନ୍ନ ଯେନ୍ ପ୍ରାର୍ଥୀମାନେ ଉଠିଛନ୍ ସେଇ ମୁଦ୍ଦାକେ ନେଇକରି ଉଠିଛନ୍ ଯେ ବିସ୍ଥାପିତ ସମସ୍ୟା, ଯେନ୍ ବିସ୍ଥାପିତ ହେବାର କଥା, ପ୍ରଦୂଷଣ ସମସ୍ୟା, ସ୍ଥାନୀୟ ନିଯୁକ୍ତି, ଏ ତିନିଟାକେ ଟିକେ ଅଗ୍ରାଧିକାର ଦେଉଛନ୍। ଆଉ ଯେନ୍ ମୌଳିକ ସମସ୍ୟା ଗୁଡ଼ା ଆମ NM centre ଦେଖାଲୁ, ଯେନ୍ଟା 10 ବର୍ଷ ହେଲା ଦୀର୍ଘ, ସେନେ କାଠ ଗୁଦାମ ବନେଇ ଦିଆଯାଉଛେ, ସେନେ କାଠ ଶୁଖାଯାଉଛେ, କିନ୍ତୁ ସେନେ NM ଦିଦି ନାଇନ କି ସେନେ ହସ୍ପିଟାଲ। ତ ବିଭିନ୍ନ ପ୍ରକାର ସମସ୍ୟାରେ ଜର୍ଜରିତ, ଯେହେତୁ ଶିଳ୍ପାୟନ ଅଞ୍ଚଳ, ପାରିପାର୍ଶ୍ୱିକ ଅଞ୍ଚଳ, ଏ ବିକାଶରେ ଏଇଟା ପରିପୂର୍ଣ୍ଣ ହେଇଯିବାର କଥା, କିନ୍ତୁ ଏ ପ୍ରଦୂଷଣରେ ଜର୍ଜରିତ ହେଇଯାଇଛେ ଆଉ ବିଭିନ୍ନ ମୌଳିକ ସମସ୍ୟାରେ ଲୋକ ବଞ୍ଚିତ ଅଛନ୍। ତ ସେସବୁ ସମସ୍ୟାର ସମାଧାନ କରୁ ବୋଲେ ପ୍ରାର୍ଥୀମାନେ କହୁଛନ୍। ଲୋକଙ୍କର ଅଭିଯୋଗ ଶୁଣିଲା, ପ୍ରାର୍ଥୀଙ୍କର ପ୍ରତିକ୍ରିୟା ଶୁଣିଲା। ତ ଆଗାମୀ ଫେର୍ ଆମର 3 ନମ୍ବର ଏପିସୋଡ଼ରେ ଆଉ ଆମେ ଅନ୍ୟ ପଞ୍ଚାୟତକେ ଯିମୁ। ଆଉ Ajit Rath, Western Odisha News 24।